ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକି ଆଣିଲେ ସତ ରାମଙ୍କ ସାମ୍ନାକୁ ଡିଏନ୍ଏ ଟେଷ୍ଟ ରିପୋର୍ଟ ଆଉ ଜନ୍ମ ସାର୍ଟିଫିକେଟ୍। ଆଉ ଏସବୁକୁ ଦେଖିକି ରାମ କ'ଣ ବିଶ୍ୱାସ କରିବେ ଚିକିଙ୍କୁ ଯେ ତାଙ୍କ ସିଆ ବୋଲି କହିକି କୁଣ୍ଢେଇ ପକେଇଛନ୍ତି। ଆଉ ଯେତେବେଳେ ଗଣପତି ବାବାଙ୍କ ଆଗରେ ନିଜେ କାନ୍ଦୁଛନ୍ତି ଚିକି, ଆଉ ଏସବୁକୁ ବିଶ୍ୱାସ ନ କରୁଛନ୍ତି ରାମ, ଆଉ କହୁଛନ୍ତି ତାଙ୍କୁ, ତୁମେ କେବେ ବି ହେଲେ ମୋର ଅଧିକାର ପାଇପାରିବ ନାହିଁ। ଜେଜେମା ତୁମକୁ ଅଧିକାର ଦେଇଦେଲେ, ତୁମେ ସବୁବେଳେ ମିଛ କହୁଛ ଆଉ ମୋତେ ଧୋକା ଦେଉଛ। ମୁଁ ସବୁବେଳେ ତୁମକୁ ବହୁତ ଭଲ ପାଏ, ଆଉ ତୁମେ ମୋତେ କ'ଣ ପାଇଁ ଏମିତି ଠକୁଛ? ଚିକି କାନ୍ଦିକି କିଛି କହିବା ପୂର୍ବରୁ ପରିବାର ସାମ୍ନାରେ ସମସ୍ତେ ଆସିକି ପହଞ୍ଚି ଯାଉଛନ୍ତି। ଆଉ ଯେତେବେଳେ ରୁହି କହୁଛନ୍ତି, ମୋତେ ତ କିଛି କରିବାକୁ ପଡ଼ିଲା ନାହିଁ, ଆଉ ମୁଁ ତ ଘିଅ ଢାଳି ଦେଉଛି ନିଆଁରେ, ଆଉ ରାମକୁ ସବୁ ମିଛ କଥା କହୁଛନ୍ତି। ଯେତେବେଳେ କହୁଛନ୍ତି, ଚିକି କହୁଛନ୍ତି, ତୁ ତ ଜାଣିଥିବୁ ରୁହି, କ'ଣ ପାଇଁ ମୁଁ ଆସିପାରିଲିନି। ମୋ ବାପା ଏମିତି କହି ଆଣିଲା ବେଳକୁ ଅଟକି ଯାଉଛନ୍ତି ଆଉ କହୁଛନ୍ତି, ଅନୁଜ ଅଙ୍କଲକୁ ମାରିଦେବାକୁ ଚେଷ୍ଟା କରୁଥିଲା ଏ ରୁହି, ଆଉ ତାଙ୍କୁ ବଞ୍ଚେଇବାକୁ ଯାଇକି ମୁଁ କୁହରେ ପଡ଼ିଯାଇଥିଲି, ଆଉ ମୋତେ ଉଦ୍ଧାର କରିଥିଲେ ଦିବ୍ୟ ଦୃଷ୍ଟି। ଏ କଥାକୁ କହିବା ଆଗରୁ କାହାକୁ କେହି ବିଶ୍ୱାସ କରୁନାହାନ୍ତି, କିନ୍ତୁ ରାମ ବହୁତ ମନ ଦୁଃଖ କରୁଛନ୍ତି ଆଉ ପରିବାର ଲୋକ ବହୁତ ଚିକିଙ୍କ ଉପରକୁ ଦୋଷ ଦେଉଛନ୍ତି, ଆଉ ରୁହି ସବୁ କଥା ମିଛ ପ୍ରମାଣିତ କରୁଛନ୍ତି। ଆଉ ତାପରେ ନିଜେ ଚିକି ଗଣପତି ବାବାଙ୍କ ଆଗରେ ପ୍ରତିଜ୍ଞା କରୁଛନ୍ତି, ସୂର୍ଯ୍ୟୋଦୟ ପୂର୍ବରୁ ମୁଁ ସବୁ ସତ ରାମଙ୍କ ସାମ୍ନାକୁ ଆଣିବି। ଆଉ ଏ କଥା କହିକି ଯାଉଛନ୍ତି। ରୁହି କହୁଛନ୍ତି, କିଛି ପ୍ରମାଣ କରିବା ଆଗରୁ ମୋତେ ହିଁ କିଛି କରିବାକୁ ପଡ଼ିବ, ଆଉ ମୁଁ କେବେ ବି ହେଲେ ଚିକିକୁ ସକ୍ସେସ୍ ହେବାକୁ ଦେବି ନାହିଁ। ରାମ କହୁଛନ୍ତି ପରିବାର ଲୋକଙ୍କୁ, ମୁଁ ସମସ୍ତେ ମୋତେ ଏକୁଟିଆ ଟିକେ ଛାଡ଼ିଦିଅ, ମୁଁ ଏଠାରେ ଏକୁଟିଆ ରହିବାକୁ ଚାହୁଁଛି। ଆଉ ଯେତେବେଳେ ଚିକି ଯାଉଛନ୍ତି ହସ୍ପିଟାଲ, ସେଇ ସମୟରେ ମାଆଙ୍କୁ ପ୍ରାର୍ଥନା କରୁଛନ୍ତି। ଯେ ସେଇ ସମୟରେ ଡକ୍ଟର ଆସିକି ତାଙ୍କୁ ଦେଉଛନ୍ତି ଡିଏନ୍ଏ ଟେଷ୍ଟ ରିପୋର୍ଟ ଆଉ ଜନ୍ମ ସାର୍ଟିଫିକେଟ୍। ଦେଖିକି ଚିକି ବହୁତ ଖୁସି ହେଇଯାଉଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ଚିକି ନିଜର ପ୍ରମାଣିତ କରିପାରିବେ ଯେ ସେ ସିଆ ବୋଲି? ଆଉ ରାମ କ'ଣ ଏ କଥାକୁ ବିଶ୍ୱାସ କରିବେ? ଆଉ କହିଛନ୍ତି ସବୁ ପ୍ରମାଣ ସହିତ ରାମ କୁଣ୍ଢେଇ ପକେଇଛନ୍ତି ଚିକିକୁ। ପରିବାର ସାମ୍ନାକୁ କ'ଣ ସତ ଆଣିପାରିବେ ରାମ ଚିକି ଦୁହେଁ ମିଶିକି? ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।